ପୁଣି ଥରେ ଚୀନର ଚକ୍ରାନ୍ତ ଦେଖିବାକୁ ମିଳିଛି। ନେପାଳକୁ ଢାଲ କରି ଲିପୁଲେଖର କଳାପାଣି ସୀମାରେ ସୃଷ୍ଟି କରୁଛି ଯୁଦ୍ଧ ପରିସ୍ଥିତି। ତେବେ ନେପାଳ ନିଜ ଦେଶର ମାନଚିତ୍ରରେ ଭାରତର କଳାପାଣିକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ଏଥିସହିତ କାଳୀ ନଈକୁ ମଧ୍ୟ ନିଜର ବୋଲି ଦାବି କରିଛି। କଳାପାଣି ଏବଂ କାଳୀ ନଈକୁ ନେଇ କଳି ଲଗାଇଛି ନେପାଳ। ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀ ନେଇ ଚୀନ ଭାରତକୁ ଧମକ ଦେବା ପରେ ଏବେ ନେପାଳ ଦ୍ୱାରା କାଳୀ ନଈକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଚୀନ ଜାତିସଂଘରେ ଯେତେ ବି ସଫେଇ ଦଉ, କିନ୍ତୁ ତାର ଚିରାଚରିତ ଯାହା ପ୍ରଥା ରହିଛି, ଯୋଉ ହରକତ ରହିଛି, ସେଥିରୁ ଚୀନ ବାଜ ଆସୁନି। ଚକ୍ରାନ୍ତ ପରେ ଚକ୍ରାନ୍ତ କରୁଛି ଭାରତ ପାଇଁ। ବର୍ତ୍ତମାନ ଚୀନର ଚକ୍ରାନ୍ତକୁ କେମିତି ଦେଖୁଛନ୍ତି? କିଭଳି ନେପାଳକୁ ଉସ୍କଉଛି ଚୀନ? ବିଭୂତି।
ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ଦର୍ଶକଙ୍କୁ ଗ୍ରାଉଣ୍ଡ ଜିରୋର ସ୍ଥିତି ବା ରିପୋର୍ଟ ଦେଖାଇବାକୁ ଚାହିଁବା। ଆମେ ବର୍ତ୍ତମାନ ଭାରତର ସୀମାରେଖା, ଶେଷ ସୀମାରେଖାର ଧାରଚୁଲାରେ ଅଛୁ। ଧାରଚୁଲା, ଧରେ ଧା, ଧାରଚୁଲାରେ ଅଛୁ। ଏଇ ଯେଉଁ ଦେଖାଉଛି ବର୍ତ୍ତମାନ ନଈ ସେପଟର କାଳୀ ନଈର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ କାଳୀ ନଈ ବିଭକ୍ତ କରିଛି ଭାରତ ଏବଂ ନେପାଳର ସୀମାରେଖାକୁ। ଏଇ ଯେଉଁ ଲୁହା ପୋଲଟି ଆପଣ ଦେଖୁଛନ୍ତି, ଲୁହା ପୋଲରେ ଦେଖନ୍ତୁ ଏପଟରେ ବନ୍ଦ ହୋଇ ରହିଛି ଏବଂ ସେପଟରେ ମଧ୍ୟ ବନ୍ଦ ରହିଛି। ଏପଟଟି ଭାରତ ଏବଂ ସେପଟଟି ନେପାଳ। ନେପାଳ ଗାଁ ଗଣ୍ଡାର ଦୃଶ୍ୟ ଆପଣ ଦେଖନ୍ତୁ। ସେପଟଟି ହେଉଛି ନେପାଳର ଗୋଟିଏ ଜିଲ୍ଲା, ସୁଦୂର ପଶ୍ଚିମ ନେପାଳର ସୁଦୂର ପଶ୍ଚିମ ରାଜ୍ୟର ଦାରଚୁଲା। ସେଇ ଜିଲ୍ଲାଟି ହେଉଛି ଦାରଚୁଲା, ଆମର ଏପଟଟି ହେଉଛି ଧାରଚୁଲା ତହସିଲ। ଏଇ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତ ନେପାଳର ଯେଉଁ ସମ୍ପର୍କ ଥିଲା ଭାରତ ସାଙ୍ଗରେ, ଐତିହାସିକ, ସାଂସ୍କୃତିକ, ରାଜନୈତିକ, ସେ ସମ୍ପର୍କର ଶେଷ ହୋଇଛି। ଏଇ ଲୁହା ପୋଲଟି ପାର ହୋଇ ଚାଲିଗଲେ, ଆପଣ ଯାହା ଦେଖୁଛନ୍ତି, ଲୁହା ପୋଲଟି ପାର ହୋଇ ଚାଲିଗଲେ ଆପଣ ନେପାଳରେ ପହଞ୍ଚିଯିବେ। ଏଇଟି ହେଉଛି ଶେଷ ସୀମାରେଖା ଏବଂ ଏଇ ଶେଷ ସୀମାରେଖାର ଗ୍ରାଉଣ୍ଡ ଜିରୋରୁ ନକ୍ଷତ୍ର ଟିଭି ତାର ବର୍ତ୍ତମାନ ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଉଛି ଏବଂ ଏଇ ଯେଉଁ ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ବିଶେଷ ପ୍ରସଙ୍ଗ ରହିଛି ଏବଂ କାରଣ ନେପାଳ ଭାରତର ଯେଉଁ ସମ୍ପର୍କ ତାହା କିପରି ବର୍ତ୍ତମାନ ସମ୍ପର୍କ ସେଇ ମଧୁର
ବିଭୂତି, କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଏ ପ୍ରତିକ୍ରିୟା ଆମକୁ ଦେଇଥିଲେ ଯେ ସେଠାରେ ସୀମାରେ ଯେଉଁ ଲୋକମାନେ ରହୁଛନ୍ତି କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ବାରମ୍ବାର ସେମାନେ ନିଜର ପ୍ରତିକ୍ରିୟାରେ କହୁଛନ୍ତି ନେପାଳର ବିକାଶ ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଭାରତ ତାର ସାଥ ଦେବ ଏବଂ ଓଲି ସରକାର ଏହାକୁ ବିରୋଧ କରୁଛନ୍ତି ଏବଂ ଚୀନର ଯେଉଁ ଚାପ।
କାଠମାଣ୍ଡୁ ଏଠୁ 965 କିଲୋମିଟର ଏବଂ ଏଇ ଯେଉଁ ଲୁହା ପୋଲଟି ପାର ହୋଇଗଲେ ଆପଣ ନେପାଳରେ ପହଞ୍ଚିଯିବେ। ଆମ ସହିତ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଦେଖାଇବା, ଆମ ସହିତ ସ୍ଥାନୀୟ ବରିଷ୍ଠ ଜଣେ ସାମ୍ବାଦିକ ଅଛନ୍ତି ରାକେଶ ତିୱାରୀ, ତାଙ୍କଠୁ ଜାଣିବାକୁ ଚାହିଁବା କ'ଣ ରହିଛି ବର୍ତ୍ତମାନର ଏଇ ପ୍ରସଙ୍ଗ ଏବଂ ନନ୍ଦିଘୋଷ ଟିଭି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଲା ପରେ କିପରି ରହିଛି ବର୍ତ୍ତମାନ ନେପାଳ ଭାରତର ସମ୍ପର୍କ ଏବଂ ଚୀନର ଷଡ଼ଯନ୍ତ୍ର। राकेश जी, मैं स्वागत करता हूं आपको नंदीघोष टीवी में। क्या बताएंगे, कैसे स्थिति है अभी इसको लेके, जो माहौल अभी है नेपाल चीन का, भारत का संपर्क, इस षड्यंत्र जो चीन रचा है इसको लेके क्या बताएंगे?
देखिए, भारत और नेपाल के तो पौराणिक, आध्यात्मिक और रोटी बेटी के रिश्ते हैं, जिसमें दोनों देशों के लोगों का बहुत जुड़ाव है। लेकिन जब से ये केपी ओली सरकार, कम्युनिस्ट सरकार बनी है नेपाल में, तभी से भारत के लिए षड्यंत्र होना वहाँ शुरू हुआ है। उसी का असर भारत और नेपाल के रिश्तों में भी पड़ता नजर आ रहा है, जिससे कि काफ़ी मुश्किलें लोगों की बढ़ी हुई हैं यहाँ।
अब का स्थिति जो क्या है, बॉर्डर का जो गांव है उसका स्थिति क्या है और नेपाल ये ऐसे हठात एक अचानक दबाव क्यों डाला है?
देखिए, इसमें जो सीधी समझने की बात तो यह है कि भारत तावाघाट लिपुलेख मोटर मार्ग को पिछले 20 वर्षों से बना रहा था, जो कि हम लिपुलेख दर्रे में चीन को वहाँ पर चीन से लोहा लेने के लिए हमारी तैयारी थी। लेकिन चीन के लिए लिपुलेख का जो ये बॉर्डर है कभी भी सरल नहीं रहा है। यहाँ पर भारत की सेना हमेशा मजबूत स्थिति में रही है और चीन की दाल यहाँ कभी नहीं गल पाई है। इसमें एक बड़ी बात ये थी कि जो भारत और नेपाल की सीमा है वो कई किलोमीटर यहाँ पे लगती है, जिसके कारण चीन ये चाह रहा है कि नेपाल को मोहरा बनाकर भारत के ऊपर दबाव बनाने की कोशिश कर रहा है।
निश्चित भाव में आप देखुछंती जे चीन वर्तमान नेपाल उपरे दबाव पकाइकी बा प्रेसर चाप सृष्टि करिकी भारतर संपर्क को केमती छिन्न करने चाहुँला एवं एई सीमारेखार एई स्मृति मधुर संपर्क ବର୍ତ୍ତମାନ ଶେଷ ହୋଇଯାଇଛି।
ନିଶ୍ଚିତ ବିଭୂତି, ବାରମ୍ବାର ସେମାନେ ଏକଥା ମଧ୍ୟ କହି ଆସିଛନ୍ତି ଯେ ଭାରତ ସହିତ ନେପାଳର ସମ୍ପର୍କ ରୋଜି ରୋଟିର ସମ୍ପର୍କ ଏବଂ ଏଠାକାର ଝିଅ ସେଠାକୁ ବୋହୂ ହେଇକି ଯାଆନ୍ତି, ସେଠାକାର ଝିଅ ଏଠାକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତେ ତିକ୍ତତା ସମ୍ପର୍କରେ ଆସିଯାଇଛି, ଯେଉଁଥିପାଇଁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି ଏବଂ ଏଥିପାଇଁ ସେମାନେ ନେପାଳ ସରକାରଙ୍କୁ ହିଁ ଦାୟୀ କରିଛନ୍ତି। ତା ସହିତ ଚୀନ ଯେଉଁ ବାରମ୍ବାର ଚାପ ପକେଇଛି ବା ଦବଦବା ଦେଖେଇ ଆସିଛି, କୋଉଠି ନା କୋଉଠି ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନେପାଳକୁ ହଇରାଣରେ ପକେଇ ପାରେ କି?
ସମସ୍ତ ପ୍ରକାର ଦୈନନ୍ଦିନ ଜୀବନର ଚଳଣିର ଯେଉଁ ସାମଗ୍ରୀ ସେମାନେ ନିର୍ଭର କରନ୍ତି ଭାରତର ଏଇ ଧାରଚୁଲା ତେହସିଲ ଉପରେ। ଯଦିଓ ସେଇଟା ଗୋଟିଏ ଜିଲ୍ଲା, କିନ୍ତୁ ସେଇ ଜିଲ୍ଲାର ସେତେ ବିକାଶ ହୋଇପାରି ନାହିଁ ନେପାଳ ଏବଂ ନେପାଳ ସବୁବେଳେ ନିର୍ଭର କରେ ଭାରତ ଉପରେ। ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବା ପ୍ରତିକ୍ରିୟା। नेपाल का जो डेली लाइफ है वो धारचूला के ऊपर डिपेंड है, तो ये एक जिला भी होने के नाते इसको लेके क्या बताएंगे?
हाँ, ये निश्चित है कि नेपाल के जो नागरिक हैं यहाँ पर वो भारतीय बाज़ार पर ज़्यादा आश्रित रहते हैं और जो लॉकडाउन के कारण ये पुल बंद है लगभग पिछले 6 महीने से, तो नेपाल में बहुत ज़्यादा हमें जो अपने मित्रों से सूत्रों से जो जानकारी मिल पाती है कि वहाँ महंगाई बहुत बड़ी मात्रा में बढ़ी हुई है, वहाँ के स्थानीय लोग काफ़ी परेशान हैं। यदि मैं आपको ये बताना चाहूँगा कि 2 दिन के लिए अगर इस धारचूला पुल को खोल दिया जाए तो धारचूला नगर में जो राशन है वो बिल्कुल 2 दिन में ही नेपाल के नागरिकों के द्वारा समाप्त हो जाएगा।
ଦେଖୁଥିଲେ, ଯଦି ଧାରଚୁଲାର ଏଇ ପୋଲଟିକୁ ଖୋଲି ଦିଆଯିବ, ନେପାଳର ସେପଟର ଜନସାଧାରଣ ଆସି ଯେଉଁ ରେସନର ସାମଗ୍ରୀ ରହିଛି ତା 2 ଦିନରେ ଶେଷ ହୋଇଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ନେପାଳର ଜନସାଧାରଣ, ଖୋଦ୍ ନେପାଳର ଜନସାଧାରଣ ନେପାଳର ଓଲି ସରକାରଙ୍କ ଉପରେ ବର୍ତ୍ତମାନ ଅସନ୍ତୋଷ ଜାହିର କଲେଣି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଗୁରୁତର ପ୍ରଭାବ ପଡ଼ିବ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏ ସମ୍ପର୍କକୁ ଯେତେ ଶୀଘ୍ର ପାରୁଛନ୍ତି
ନିହାତି ସମସ୍ତେ ଚାହୁଁଛନ୍ତି ସମ୍ପର୍କରେ ସୁଧାର ଆସୁ, କିନ୍ତୁ ଚୀନର ଚକ୍ରାନ୍ତ କୋଉଠି ନା କୋଉଠି ଅଡୁଆରେ ପକାଉଛି ଏବଂ ନେପାଳ ଏବଂ ଭାରତର ଯୋଉ ପାରମ୍ପରିକ ସମ୍ପର୍କ ଥିଲା ସେ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଚୀନ। ବହୁତ ବହୁତ ଧନ୍ୟବାଦ। ଗ୍ରାଉଣ୍ଡ ଜିରୋରେ ଥିଲେ ଆମ ପ୍ରତିନିଧି ବିଭୂତି ଥିଲେ ଏବଂ ଧାରଚୁଲାରୁ ପୁରା ସ୍ଥିତି ଉପରେ ନଜର ରଖିଛି ନନ୍ଦିଘୋଷ ଟିଭି, ସେ ଚିତ୍ର ମଧ୍ୟ ଦେଖାଉଥିଲେ।